ଋତୁରାଜ ବସନ୍ତ ଆସିଲେ ନା, ପ୍ରକୃତି ରାଣୀ ଖିଲି ଖିଲି ହସି ଉଠୁଛି ଲୋ।
ସତେ କି ଲୋ?
ଏ ସାଙ୍ଗ।
ହ୍ୟାଲୋ।
କହିଲେ ବଉଲା, ତମେମାନେ କେମିତି ଅଛ ଲୋ ବଉଲା?
ଆରେ ବା।
ହଁ।
ଆମେ ତ ଭଲ ଅଛୁ। ହେଲେ ତମେ କେମିତି ଅଛ?
ଏ ବଉଲା।
ହଁ।
ଯେତେବେଳେ ପର୍ଯ୍ୟନ୍ତ ତମ ଭଳିଆ ସାଙ୍ଗ ମୋ ପାଖରେ ଥିବେ ଲୋ ବଉଲା, ମୋର ବା କଣ ଅସୁବିଧା ହବ କି ଲୋ?
ସତେ କି ଲୋ?
ଏଇ ସାଙ୍ଗ।
ହଁ।
ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ମା।
କଣ?
କହିବି ନା?
ହଁ, ହଁ।
ମୁଇଁ ଆସିବାଟା ଲୋକମାନେ କଥା ହଉଥିଲେ ଲୋ।
କି କଥା ଲୋ?
ଏ ବଉଲା।
ହଁ।
ଏ ଉତ୍ତମପୁରର ରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ଏଳେଲା କନ୍ୟା ଦେଖିବାକୁ କୁଆଡ଼େ ଭାରି ସୁନ୍ଦରୀ ଲୋ।
ସତେ କି ଲୋ?
ସତରେ।
ଆରେ ପା।
ହଁ।
ଯିଏ ବି କହିଛି ନା, ସତ କଥା ହିଁ କହିଛି।
ସତରେ।
ଆରେ ପା।
ହଁ।
ତମେ ଏତେ ସୁନ୍ଦର ଦେଖାଯାଉଛ ନା, ଯିଏ ଦେଖୁଛି ପୁରା ପାଗଳ ହେଇଯାଉଛି।
ସତରେ ନା କଣ ମା?
ହଁ।
ହେ ବଉଲା, ସତରେ ତମ ମାନଙ୍କ ସହିତ ଆସିଲା ବେଳଠୁ ନା ମୋ ପାଦରେଣୁ ପୁରା ଛମ୍ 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 ହୋଇ ଗୀତ ଗାଇବାକୁ ଲାଗୁଛି ଲୋ ବଉଲା।
ସତେ କି ଲୋ?
ଶୁଣିବ ନା?
ହଁ।
ସଖୀ ସହିତରେ ଆନନ୍ଦ ମନରେ ଏ ଫୁଲ ବନରେ ଆସଇ ସାଧୀରେ ଉତ୍ତମପୁରର ମୁଁ ଯେ ରାଜନନ୍ଦିନୀ। ସଖୀ ମେଲେ ଆସେ ମୋ ଯାଜ୍ଞସେନୀ, ସଖୀ ମେଲେ ଆସେ ମୋ ଯାଜ୍ଞସେନୀ। ସଖୀ ସହିତରେ ଆନନ୍ଦ ମନରେ ଏ ଫୁଲ ବନରେ ଆସଇ ସାଧୀରେ ଉତ୍ତମପୁରର ମୁଁ ଯେ ରାଜନନ୍ଦିନୀ। ସଖୀ ମେଲେ ଆସେ ମୋ ଯାଜ୍ଞସେନୀ, ସଖୀ ମେଲେ ଆସେ ମୋ ଯାଜ୍ଞସେନୀ। ବଉଲା, ଶୁଣୁଛୁ ନା ସାଙ୍ଗ? କୁଆଁରୀ ବୟସରେ ମୋର ତତେ ଦିଅ 16 17।
ଆଜି ମୁଁ ଭାରି ଖୁସି ଅଛି ମା।
ହଁ। ତମ ମନ କଥା ତମେ ଖୋଲିକି କହିଦେଇଛ।
ହଁ ମା।
ଆମ କଥା କଣ ତମେ ଶୁଣିବନି?
କିଏ କହିଲା?
ହଁ।
ତମେ କଣ କହିବା?
ଆରେ ବା, ଯଦି ଖରାପ ଭାବନି ତାହେଲେ ଆମେ ନିଶ୍ଚୟ କହିବୁ।
ଏ ବୋଲା।
ହଁ।
ତମେ ହଉଛ ମୋ ଛୁଆ ଦିନ ସାଙ୍ଗରେ ବୋଲା।
ଆରେ ବା।
ଆଉ ତମ କଥା କଣ ମୁଁ ରାଗିବି?
ସତରେ ଖରାପ ଭାବନି?
ନାଇଁ ପରା।
ଏ।
ହଁ।
ତମ ଚେହେରା, ତମ ଆଖି ଦିନକୁ ଦିନ ପୁରା ଝଡ଼ି ଗଲାଣି।
ସତରେ ନା କଣ?
ଆରେ ପାଗିଲି, ତୋ ରାଜକୁମାର ପାଇଁ ଝୁରି ମରୁନ ତ?
ନାଇଁ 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 ନାଇଁ।
ଏ, ଯଦି ଆମକୁ କହିବନି ତାହେଲେ କାହାକୁ କହିବ ମ?
ହଁ। କିଏ ବୋଲା?
ହ୍ୟାଲୋ।
ତମକୁ ନିଶ୍ଚୟ କହନ୍ତି ଯେ ମୁଁ ତ କିଛି ଜାଣିନି ବୋଲା।
ଆରେ ବା।
ହଁ।
ତମେ ଯଦି ଜାଣିନ କିଛି ବି, ତାହେଲେ ଆମେ ଚାରି ଭଉଣୀ ମିଶେଇକି କହିଦଉଛୁ, ବୁଝିପାରିବ।
ନାଇଁ, ନାଇଁ। ସତରେ ନା କଣ?
ହଁ।
ତାହେଲେ କହିଲା।
ଆରେ ଫୁଲେଇ, କଥାରେ ଅଛି ମ।
କଣ ମା?
ଏ ଆରେ ଚୁଲବୁଲି, ସତରେ ଶୁଣି ପାରୁଛ ନା?
ଶୁଣିପାରୁଛି ମା।
ଆରେ ପା।
ହଁ।
ମନେ ମନେ କାହାର କଥା
ମନେ ମନେ
ତମେ ଭାବୁଛ?
ନାଇଁ ତ।
ଆରେ ଚୁଲବୁଲି, କାହାକେ ମନେ ମନେ ଭଲ ପାଉଛ?
ହଁ। ଜମା।
ମନେ ମନେ କାହାର କଥା ତମେ ଭାବୁଛ? କାହାକେ ମନେ ମନେ ଭଲ ପାଉଛ? ମନେ ମନେ କାହାର କଥା ତମେ ଭାବୁଛ? କାହାକେ ମନେ ମନେ ଭଲ ପାଉଛ? ଚାଲିଗଲୁ ତୁମରି ଚରଣ, କାହାକେ ତମେ କରିଛ ମନ? ଚାଲିଗଲୁ ତୁମରି ଚରଣ, କାହାକେ ତମେ କରିଛ ମନ? ମନ କଥାକେ ଖୋଲା ଖୋଲି କହିଦିଅ ନା। ଆରେ ଚୁଲବୁଲି, ସୋର ଯାଇକି ସତରେ ବସିଛି ବୋଲି ବେଶୀ ଉଠି ଯାଇଛ ନାଇଁ କି?
ନାଇଁ ପରା।
ଆରେ ପା।
ହଁ।
ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମେ କହିଦିଅ ନା। ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମେ କହିଦିଅ ନା।
ଆସିଲା ତାଙ୍କ ଯାଇଥିଲେ ବଉଲା।
ଆରେ ବା।
ହଁ।
ତମେ ବୁଝିପାରୁଛ କି ନାଇଁ ମ?
ନାଇଁ ପରା।
ଆରେ ପାଗଲି।
ହଁ।
ତମକୁ ତ 16 ଯାଇକି 17 ହେଇଛି ମ।
ସତରେ?
ଆରେ ପଇସା ତମକୁ କିଏ ଶିଖାଇଲା ପୁରା କଥା?
ଏ ବୋଲା।
ହଁ।
ଜିତି ବେଲା ତମ ଭଳିଆ ସାଙ୍ଗ ଥିଲେ ଆଉ କିଏ ଶିଖିବଳା?
ସତକି ଲୋ?
ହଁ ମା।
ହଏ ଗୋ ରାଜକୁମାରୀ, କାହାକେ ମରୁଛ ଝୁରି, କିଏ ଶିଖାଲା ଏ କଥା ଗୋ, ପ୍ରେମ ଲାଗି ହେଉଛ ଗାରି। ହଏ ଗୋ ରାଜକୁମାରୀ, କାହାକେ ମରୁଛ ଝୁରି, କିଏ ଶିଖାଲା ଏ କଥା ଗୋ, ପ୍ରେମ ଲାଗି ହେଉଛ ଗାରି। ତୁମରି ଚରଣ, କାହାକେ ତମେ କରିଛ ମନ? ଚାଲିଗଲୁ ତୁମରି ଚରଣ, କାହାକେ ତମେ କରିଛ ମନ? କଥାକେ ଖୋଲା ଖୋଲି କହିଦିଅ ନା। ଛି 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 ଛି। ଏ ଲାଜ ଲାଗୁଛି ମୁଁ ତମ ପରି ସାଙ୍ଗ ସହିତ କଥା ହେବା ପାଇଁ।
କଣ ହେଲା ମା?
ଆରେ ବା।
ହଁ।
ତମେ କଣ ଭାବିଲ?
କଣ?
ତମ ହିରୋ କଣ ଆମେ ଛଡେଇ ନେବୁ?
ହଁ ପରା।
ଆରେ ପାଗଲି।
ହଁ।
ଆମ ପଛରେ ବି ଲାଇନ ଲାଗନ୍ତି ହେଲା।
ସତରେ ନା କଣ?
ଆରେ ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା। ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା।
ଏ ସାଙ୍ଗ, ଦେଖିଲ, ତମେ ସୀମା ଟପି ଯାଉଛ ଦିନକୁ ଦିନ।
ଆରେ ପାଗଲି।
ସଖିଲ।
ସାଙ୍ଗ ସାଥେ ବୋଲି ହଠାତ୍ କିଛି କହିଦେଇଛୁ ମ।
ଯା ମା, ତମେ ସେତେ କଥା ବିନି, କଥା ବିନି, କଥା ବିନି।
ଆରେ ବା, ବହୁତ ଦିନ ପରେ ଆମେ ଫୁଲ ଉଦ୍ୟାନକୁ ବୁଲି ଆସିଛୁ, ସେଥିପାଇଁ ଠାଟ୍ଟା ମଜା।